ଟଭା ଚକୁଡ଼ା ବା କମଳା ଚକୁଡ଼ା। ପାଚିଲା କମଳାଟିଏ ତାର ଉପର ଚୋପା ଭଲ ଭାବେ ଆମେ ପୁରା ଛଡ଼େଇ ନେବା। ଏବେ କମଳାର ଧଳା ଚୋପା ଏଇଟାକୁ ଭଲ ଭାବେ ପରିଷ୍କାର କରି ଛଡ଼େଇ ନେବା, ନହେଲେ ପିତା ଲାଗିବ। ଏବେ ସବୁ କମଳାକୁ ଖୋସା ଛଡ଼େଇ ସାରିଲା ପରେ ବିନା ପିଆଜ ରସୁଣରେ ଦଳିବା। ତେଣୁ ଏଇଠି ତ ଫ୍ରେଶ୍ ଧନିଆ ପତ୍ର, ଖଣ୍ଡେ ଆମ୍ବ ଅଦା କୁଚେଇ ଏଠି ଦେଇଦେଇଛି, ଗୋଟେ କଞ୍ଚା ଲଙ୍କା, ଲୁଣ ଯେତିକି ପସନ୍ଦ କରିବେ ଦେବେ। ଖଟା କମଳାକୁ ବାଲାନ୍ସ କରିବା ପାଇଁ ଅଳ୍ପ ଟିକିଏ ଚିନି। ଏବେ ଏଇଠି ମୁଁ ଦେଉଛି ଶୁଖିଲା ପୋଦିନା ପତ୍ର ଟିକେ, ଆଉ ସବୁ ମସଲାକୁ ଆଗେ ଭଲ ଭାବେ ମୁଁ ଚକଡ଼ି ନେଉଛି। ପଥୁରୀ ବାସନରେ ମସଲାକୁ ଭଲ ଭାବେ ରଗଡ଼ି ଆମେ ଦଳିଦେବା। ତାପରେ ମସଲା ସହିତ କମଳାକୁ ମିଶାଇ ଭଲ ଭାବେ ଦଳିଦେବା। ରାଗ ପସନ୍ଦ କରୁଥିଲେ ଆଉ ଗୋଟେ କଞ୍ଚା ଲଙ୍କା ଦେଇଦେବେ। ଲଙ୍କା ଜିରା ଗୁଣ୍ଡ ଟିକିଏ ଦେଇ ଭଲ ଭାବେ ଗୋଳେଇ ନେବା। ଟଭା ଚକୁଡ଼ା ପ୍ରସ୍ତୁତ ହେଇଗଲା। କାର୍ତ୍ତିକ ମାସରେ ଆନନ୍ଦ ନିଅନ୍ତୁ। ଧନ୍ୟବାଦ।